ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଏହି ସମୟର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଅତି ପ୍ରବଳ ବର୍ଷା ଆଶଙ୍କା ଓଡ଼ିଶାର ବିଭିନ୍ନ ସ୍ଥାନରେ। ସେହିପରି ଆଉ ଏକ ବଡ଼ ଖବର, ଜିଏଫ୍ଏସ୍ ମଡେଲ ଦେଲା ବଡ଼ ସୂଚନା। ତେବେ ଜିଏଫ୍ଏସ୍ ମଡେଲ ଦେଲା କ'ଣ ବଡ଼ ସୂଚନା, ଜାଣିବା ଆସନ୍ତୁ ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଆପଣଙ୍କର ଉତ୍ତର ସରି ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିଛି। ତେବେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା କମ୍ ବୋଲି ଭାରତ ପାଣିପାଗ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 5 ତାରିଖରୁ ବଢ଼ିବ ବର୍ଷା। ତେବେ ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ଉପରବେଳା। କିନ୍ତୁ ସକାଳ ଭଳି ପ୍ରବଳ ମାତ୍ରାରେ ଖରା ହେବାର ସମ୍ଭାବନା ରହିଛି ଏବଂ ଗୁଳୁଗୁଳି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ମୁଁ ଯେମିତି କହିଥିଲି, ଆପଣ ମୋବାଇଲ ସ୍କ୍ରିନ୍ ମଧ୍ୟ ଦେଖିପାରୁଥିବେ, 5 ତାରିଖରୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ସାରା ଦେଶର ବାୟୁର ଚଳନ ମାଧ୍ୟମରେ ଜାଣିବା ଭାରତର ପାଣିପାଗର ପ୍ରଣାଳୀ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବଙ୍ଗୋପସାଗରରୁ ଧୀରେ ଧୀରେ ମୌସୁମୀ ବାୟୁ ବର୍ତ୍ତମାନ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ଏବଂ ମୌସୁମୀ ବାୟୁ ସକ୍ରିୟ ପ୍ରଭାବରେ ଆପଣଙ୍କର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିବ। ଆପଣଙ୍କର ବର୍ତ୍ତମାନ ଦାନା ତ ବାନ୍ଧି ସାରିଲାଣି, କିନ୍ତୁ ଏହାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ଦକ୍ଷିଣ ଭାରତ ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଦକ୍ଷିଣ ଭାରତ ତା ସହିତ ପଶ୍ଚିମ ଭାରତର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଗୋଆ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆଗାମୀ 15 ଦିନର ପାଣିପାଗ ସୂଚନା ଜାଣିବା, ଆପଣ ଦେଖନ୍ତୁ, 15 ଦିନ ମଧ୍ୟରେ ଆପଣଙ୍କର ପଶ୍ଚିମ ଭାରତର ଅନେକ ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ସେହିପରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି କେନ୍ଦ୍ର ଭାରତ, ଆପଣଙ୍କର ଓଡ଼ିଶା, ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଏହିକି ଯେ ଉତ୍ତର ଭାରତରେ ସାମାନ୍ୟ ବର୍ଷା କମ୍ ରହିବ ଏଇ 15 ଦିନ ମଧ୍ୟରେ। ତେବେ ଜୁଲାଇ ମାସରେ ଭଲ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ସ୍ପଷ୍ଟ କଲେ ମଧ୍ୟ ଭଲ ବର୍ଷାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ତେବେ ଜିଏଫ୍ଏସ୍ ମଡେଲ, ମୁଁ ଯେମିତି କହିଥିଲି, ଜିଏଫ୍ଏସ୍ ମଡେଲ ବଡ଼ ସୂଚନା ଦେଇଛି, ଆପଣଙ୍କର ଜୁଲାଇ ମାସରେ ବର୍ଷାର ପରିମାଣ କମିବା ଆଶଙ୍କା। ଆପଣ ଦେଖନ୍ତୁ, ଉତ୍ତର ଭାରତ, କେନ୍ଦ୍ର ଭାରତରେ ବର୍ଷା ବହୁତ ମାତ୍ରାରେ କମିବାର ସମ୍ଭାବନା ଦେଖାଯାଉଛି, ଯାହା ଜିଏଫ୍ଏସ୍ ମଡେଲ ଦାବି କରିଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ନୀଳ ରଙ୍ଗର ଦେଖୁଛନ୍ତି, ଏସବୁ ଗ୍ରାଫ ବା ଆନିମେସନ୍। ଯେଉଁ ଧଳା ରଙ୍ଗର ଦେଖୁଛନ୍ତି ଭାରତ ମାନଚିତ୍ର, ଯେତେକ ଧଳା ରଙ୍ଗ ରହିଛି, ଏସବୁ ବର୍ଷା ହେବାର ଆଶଙ୍କା ନାହିଁ। ତା ମାନେ ଦର୍ଶକ ବନ୍ଧୁ, ଗୋଟେ ପ୍ରକାର ବଡ଼ ପରିସ୍ଥିତି ସୃଷ୍ଟି ହୋଇପାରେ ଜୁଲାଇ ମାସରେ। ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା, ଯଦି ସେତିକି ବର୍ଷା ନ ହୁଏ, ତାହେଲେ ମରୁଡ଼ି ଭାରତର ବିଭିନ୍ନ ରାଜ୍ୟରେ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେବଳ ଦକ୍ଷିଣ ଭାରତ, ପଶ୍ଚିମ ଭାରତର କିଛି ରାଜ୍ୟ, ତାହା ସହିତ ଉତ୍ତର ପ୍ରଦେଶ, ଉତ୍ତର ପୂର୍ବ ଭାରତ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆପଣ ଚ୍ୟାନେଲ ସହିତ ରହିଲେ ସବୁଦିନ ଓଡ଼ିଶା ସହିତ ଦେଶର ପାଣିପାଗ ଖବର ଚୁଟକିରେ ପାଇବେ, କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ୱିଣ୍ଡି ଓଡ଼ିଆରେ। ନମସ୍କାର, ଜୟ ଜଗନ୍ନାଥ।